ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ରାହୁଲ, ମହିମା ଓଡ଼ିଆ ଟିଭି ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଉଛି ଜୁଲାଇ ମାସ 20 ତାରିଖ, ଗୁରୁବାର। ତେବେ କ'ଣ ରହିଛି ଆଜି ସକାଳର ଲାଟେଷ୍ଟ ନ୍ୟୁଜ୍, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଏହି ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଅଲ୍ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁଜ୍ ଦେଖିପାରିବେ। ପ୍ରଥମ ଅପଡେଟ୍ ହେଲା, ଲଞ୍ଚ ହେଲା ସାହାରା ଇଣ୍ଡିଆ ଅଫିସିଆଲ ୱେବସାଇଟ୍। ଯେଉଁମାନଙ୍କର ସାହାରା ଇଣ୍ଡିଆରେ ଟଙ୍କା ବର୍ଷ ବର୍ଷ ଧରି ରହିଛି, ତାହା ଏହି ଲଞ୍ଚ ହୋଇଥିବା ଅଫିସିଆଲ ମାଧ୍ୟମରେ ପାଇପାରିବେ। ତେବେ ଆପଣ ଆପ୍ଲାଏ କରିବାକୁ ହେଲେ ନିକଟସ୍ଥ ଅନଲାଇନ ସେବାକୁ ଯାଇ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ଥିବା ଆଧାର କାର୍ଡ ନେଇ ଆପ୍ଲାଏ କରିବାକୁ ହେବ। ଆପ୍ଲାଏ କରିବାର 30ରୁ 45 ଦିନ ଭିତରେ, ଅର୍ଥାତ୍ ଫାଷ୍ଟ ଫେଜ୍ରେ 10,000 ଟଙ୍କା ମିଳିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ଅନେକ କୃଷକ ନିଜର ଭେରିଫିକେସନ ପ୍ରୋସେସକୁ ପୁରା କରିନଥିଲେ, ସେଥିପାଇଁ ସେମାନଙ୍କ ଆକାଉଣ୍ଟକୁ 13ତମ କିସ୍ତିର ଟଙ୍କା ଆସିନଥିଲା। କିନ୍ତୁ ଏବେ ଅଧିକାଂଶ ଚାଷୀଙ୍କର ଭେରିଫିକେସନ ପ୍ରୋସେସ ପୁରା ହୋଇସାରିଛି। କିନ୍ତୁ ଏଥର 14ତମ କିସ୍ତିରେ ପାଇନଥିବା 13ତମ କିସ୍ତିର ଟଙ୍କା 27 ତାରିଖରେ ଟ୍ରାନ୍ସଫର କରାଯିବ ବୋଲି ସୂଚନାରୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ହେଲା, ଆଜିଠାରୁ ଆଗାମୀ 72 ଘଣ୍ଟା ଭିତରେ ଏକ ବଡ଼ ବାତ୍ୟାର ସାମ୍ନା କରିପାରେ ଓଡ଼ିଶା। ବଙ୍ଗୋପସାଗରରେ ଉତ୍ତର ପଶ୍ଚିମ ଉପକୂଳ ତଥା ଓଡ଼ିଶା ଉପକୂଳ ଉପରେ ଏହି ବାତ୍ୟାର ଆଶଙ୍କା ଦେଖାଦେଇଛି। ଆସନ୍ତା 22 ତାରିଖ ସୁଦ୍ଧା ଏହା ଭୀଷଣ ବାତ୍ୟାର ରୂପ ନେଇପାରେ ବୋଲି ଆଶଙ୍କା କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଅପଡେଟ୍ ହେଲା, ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣାର ଭୟାବହତା ମନରୁ ନିଭିନଥିବା ବେଳେ ତାପରଠାରୁ କ୍ରମାଗତ ଭାବେ ଗୋଟିଏ ପରେ ଗୋଟିଏ ଛୋଟ ବଡ଼ ରେଳ ଦୁର୍ଘଟଣା ଖବର ସାମ୍ନାକୁ ଆସୁଛି। ବୁଧବାର ପୁଣି ଏକ ରେଳ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। କେରଳରେ ଏକ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ସୂଚନା ମୁତାବକ, ତିରୁପତି ତିରୁଅନନ୍ତପୁରମ ଟ୍ରେନ୍ ଏହାର ଶେଷ ରହିଣୀ ସ୍ଥଳ ତିରୁପତି ରେଳ ଷ୍ଟେସନରେ ଲାଇନଚ୍ୟୁତ ହୋଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସୀମା ହାଇଦର ନୁହେଁ ପାକିସ୍ତାନୀ ଆର୍ମି ମେଜର। ଆର୍ମିରୁ ପ୍ରମୋଟ ହୋଇ ଆଇଏଏସ୍ରେ ଭର୍ତ୍ତି ହୋଇଛନ୍ତି। ଭାରତ ଜାଣିପାରିନଥିଲା ସୀମା ହେଉଛି ପାକିସ୍ତାନୀ ଆର୍ମି ମେଜର, କିନ୍ତୁ ରିସର୍ଚ୍ଚ ପରେ ସବୁ ସତ ସାମ୍ନାକୁ ଆସିଛି। ପରବର୍ତ୍ତୀ ଅପଡେଟ୍ ହେଲା, କଟକରେ ମୁକୁଳା ଡ୍ରେନରେ ପଡ଼ି ପୁଣି ଜଣଙ୍କର ଜୀବନ ଗଲା। କାମ କରୁଥିବା ବେଳେ ଗୋଡ଼ ଖସିଯିବାରୁ ନର୍ଦ୍ଦମା ପାଣିରେ ବୁଡ଼ି ସଫେଇ କର୍ମଚାରୀଙ୍କ ମୃତ୍ୟୁ ହୋଇଛି। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ମୃତକ ଜଣକ ହେଲେ ରାଜସ୍ଥାନର ରାହୁଲ ବୋଲି ସୂଚନାରୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ହେଲା, କର୍ତ୍ତବ୍ୟରତ ସାମ୍ବାଦିକ ନିମନ୍ତେ ସ୍ୱାସ୍ଥ୍ୟ ବୀମା ରାଶି 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏହି ସୁବିଧା କାର୍ଯ୍ୟରତ ସାମ୍ବାଦିକ ଏବଂ ସେମାନଙ୍କ ପରିବାରର ସଦସ୍ୟଙ୍କୁ ମିଳିବ। ଏହାଦ୍ୱାରା ରାଜ୍ୟର ପ୍ରାୟ 8700 କାର୍ଯ୍ୟରତ ସାମ୍ବାଦିକ ଏବଂ ସେମାନଙ୍କ ପରିବାରର ସଦସ୍ୟ ଉପକୃତ ହୋଇପାରିବେ। ପରବର୍ତ୍ତୀ ଅପଡେଟ୍ ହେଲା, ଶିବସେନା ନେତା ଉଦ୍ଧବ ଠାକରେ ଗତକାଲି ତାଙ୍କର ପୂର୍ବତନ ସହଯୋଗୀ ତଥା ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କୁ ଭେଟିଛନ୍ତି। ଏନସିପି ବିରୋଧରେ ବିଦ୍ରୋହ କରି ଅଜିତ ପାୱାର ମହାରାଷ୍ଟ୍ର ସରକାରଙ୍କୁ ସମର୍ଥନ ଦେବା ପରେ ପ୍ରଥମ ଥର ଉଦ୍ଧବଙ୍କ ସହ ଭେଟଘାଟ ହୋଇଛି ବୋଲି ସୂଚନାରୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ହେଲା, ଡିଜିଟାଲ ଇଣ୍ଡିଆ ଲ୍ୟାଣ୍ଡ ରେକର୍ଡ ଆଧୁନିକୀକରଣ କାର୍ଯ୍ୟକ୍ରମର ଲକ୍ଷ୍ୟ ପୂରଣ କରିବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ରାୟଗଡ଼ା ଜିଲ୍ଲାକୁ ମିଳିଛି ଭୂମି ସମ୍ମାନ 2023 ପୁରସ୍କାର। ମଙ୍ଗଳବାର ଦିନ ନୂଆଦିଲ୍ଲୀ ସ୍ଥିତ ବିଜ୍ଞାନ ଭବନଠାରେ ଅନୁଷ୍ଠିତ ଏକ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଠାରୁ ଏହି ସମ୍ମାନଜନକ ପୁରସ୍କାର ଗ୍ରହଣ କରିଛନ୍ତି ରାୟଗଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂ। ପରବର୍ତ୍ତୀ ଅପଡେଟ୍ ହେଲା, ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଗ୍ରାମାଞ୍ଚଳ ଭୋଟରଙ୍କୁ ଆକୃଷ୍ଟ କରିବା ନିମନ୍ତେ ରାଜ୍ୟ ସରକାର ଆରମ୍ଭ କରିଥିବା ମୋ ଘର ଯୋଜନା ଫେଲ୍ ମାରିଛି। ଆବେଦନ ସଂଖ୍ୟା 2 ଲକ୍ଷ ଛୁଇଁଲାଣି, କିନ୍ତୁ ଗ୍ରାହକମାନଙ୍କୁ ବ୍ୟାଙ୍କ ଦେଉନାହାନ୍ତି ଋଣ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ଓଡ଼ିଶା ହାଇକୋର୍ଟଙ୍କ ତାଗିଦ ଓ ଦାଖଲ ସତ୍ୟପାଠ ଆଧାରରେ ରାଜ୍ୟ ସରକାର ଆଜି ଆଉ ଗ୍ରୁପ ଏ ବର୍ଗରେ 5000 ନୂଆ ଡାକ୍ତରୀ ପଦବୀ ସୃଷ୍ଟିକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ ହେଲା, ଏସିଆ କପ୍ର ସବୁଠାରୁ ବଡ଼ ମ୍ୟାଚ୍ ସେପ୍ଟେମ୍ବର 2ରେ ଖେଳାଯିବ। ଏହି ମ୍ୟାଚ୍ରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ପରସ୍ପରକୁ ଭେଟିବେ। ଏହି ମ୍ୟାଚ୍ଟି ବିସିସିଆଇର ଦାବି ଅନୁଯାୟୀ ଶ୍ରୀଲଙ୍କାର କ୍ୟାଣ୍ଡିରେ ଖେଳାଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ଶ୍ରେଣୀଗୃହରେ ପଶି ଶିକ୍ଷୟିତ୍ରୀଙ୍କୁ ମାଡ଼ ମାରିଲେ ମହିଳା। ଜୀବନ ବିକଳରେ ସ୍କୁଲ ବାହାରକୁ ଦୌଡ଼ି ପଳାଇ ଆସିଲେ ଶିକ୍ଷୟିତ୍ରୀ। ଠିକ୍ ସେହି ସମୟରେ ସ୍କୁଲ ବାହାରେ ଠିଆ ହୋଇଥିବା ଅଭିଯୁକ୍ତ ଯୁବକଙ୍କ ସ୍ତ୍ରୀ ଓ ପୁଅ ଶିକ୍ଷୟିତ୍ରୀଙ୍କୁ ମାଡ଼ ମାରିବା ଅଭିଯୋଗ ହୋଇଛି। ଏପରି ଅଭିଯୋଗ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ନୂଆଗାଁ ପଞ୍ଚାୟତ ସଗାଡ଼ାଷୋଳ ପ୍ରାଥମିକ ବିଦ୍ୟାଳୟରୁ ଆସିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ ହେଲା, ରାଜ୍ୟ ସରକାର ଆଜି ବିଡିଓ ଓ ତହସିଲଦାର ଭାବେ କାର୍ଯ୍ୟ କରୁଥିବା 25 ଜଣ ଓଏଏସ୍ ଅଫିସରଙ୍କୁ ବଦଳି କରିଛନ୍ତି। ଏହି ଅଫିସରମାନଙ୍କୁ ତୁରନ୍ତ ରିଲିଭ କରିବା ପାଇଁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି, ଯାହାଫଳରେ ସେମାନେ ନିଜର ନୂଆ ସ୍ଥାନରେ ଯୋଗ ଦେଇପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ ହେଲା, ସିଙ୍ଗାପୁରର ବିଭିନ୍ନ କମ୍ପାନୀରେ ସଫଳତାର ସହ 6 ମାସିଆ ପେଡ୍ ଇଣ୍ଟର୍ନସିପ୍ ଶେଷ କରି ଓଡ଼ିଶା ଫେରିଛନ୍ତି ଭୁବନେଶ୍ୱର ସ୍ଥିତ ବିଶ୍ୱ ଦକ୍ଷତା କେନ୍ଦ୍ରର 24 ଜଣ ଛାତ୍ରଛାତ୍ରୀ। ଭୁବନେଶ୍ୱରରେ ପହଞ୍ଚିବା ପରେ ସେମାନଙ୍କୁ ବିଶ୍ୱ ଦକ୍ଷତା କେନ୍ଦ୍ର ପକ୍ଷରୁ ସ୍ୱାଗତ କରାଯାଇଥିଲା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ ହେଲା, ଯୁକ୍ତ ଦୁଇ ଦ୍ୱିତୀୟ ମେଧା ତାଲିକା ପ୍ରକାଶ ପାଇଛି।
ଦ୍ୱିତୀୟ ପର୍ଯ୍ୟାୟରେ 70,105 ଜଣ ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। ପ୍ରଥମ ମେଧା ତାଲିକାରେ ଖାଲି ପଡ଼ିଥିବା ସିଟ୍ ପୂରଣ ପାଇଁ ଦ୍ୱିତୀୟ ମେଧା ତାଲିକା ପ୍ରକାଶ ପାଇଛି। ଆଜିଠାରୁ ନାମଲେଖା ଆରମ୍ଭ ହୋଇ ଗତ 22 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ ହେଲା, ଭାଙ୍ଗିଲା 45 ବର୍ଷର ଇତିହାସ। ଆଗ୍ରାର ତାଜମହଲ ଛୁଇଁଲା ଯମୁନା ନଦୀର ଜଳସ୍ତର। ଦିଲ୍ଲୀରେ ଲଗାଣ ବର୍ଷା ସହ ହରିୟାଣାରୁ ଜଳ ଆସିବା ଫଳରେ ଯମୁନା ନଦୀର ଜଳସ୍ତର କମିବାର ନାଁ ଧରୁନି। ତାଜମହଲକୁ ଲାଗିଥିବା ବଗିଚା ଭିତରକୁ ଯମୁନା ନଦୀର ଜଳ ପଶି ଆସିଛି। ଏହା ପୂର୍ବରୁ 1978 ମସିହାରେ ତାଜମହଲର କାନ୍ଥକୁ ଯମୁନା ନଦୀର ଜଳସ୍ତର ଛୁଇଁଥିଲା ବୋଲି ସୂଚନା ରହିଛି। ଆଜି ସକାଳର ଖବର ଏଇଠି ସମାପ୍ତ କରୁଛି। Thank you. Jay Jagannath.